ଓମ୍ ଶାନ୍ତି। ଆଜିର ବିଷୟ ହେଲା ହିନ୍ଦୁ, ମୁସଲିମ, ଶିଖ, ଇସାଇ, ପଶୁ ପକ୍ଷୀଙ୍କୁ ଦୟା କର ମୋ ଭାଇ। ଯେବେ କୌଣସି ମାଂସାହାରୀ ପଶୁ ବାଘ ବା ସିଂହ କୌଣସି ଗାଁ ଭିତରେ ପଶି ମଣିଷମାନଙ୍କୁ ଆକ୍ରମଣ କରିଥାଏ କି କୌଣସି ଶିଶୁକୁ ଉଠାଇ ନେଇଯାଏ, ତେବେ ଲୋକ ତାକୁ ଦୁର୍ଦ୍ଦାନ୍ତ ସୈତାନ ପଶୁ କହିଥାନ୍ତି। କିନ୍ତୁ ଖାଦ୍ୟଶସ୍ୟ ଉତ୍ପାଦନକାରୀ ଏବଂ ସଂସାରର ସର୍ବଶ୍ରେଷ୍ଠ ବୁଦ୍ଧିମାନ ବିବେକୀ ପ୍ରାଣୀ ରୂପରେ ନିଜର ଅଧିକାର ସାବ୍ୟସ୍ତ କଲାବାଲା ମନୁଷ୍ୟ ନିରୀହ ମୂକ ପଶୁ ପକ୍ଷୀଙ୍କୁ ନିଜର ଉଦରସ୍ଥ କରିବାରେ ଡେରି କରେ ନାହିଁ, ତେବେ ତାକୁ କ'ଣ କୁହାଯିବ? ଆସନ୍ତୁ ମାନବର ଏପରି କିଛି ବିଚାର ଉପରେ ନଜର ପକାଇବା, ଯେଉଁଥିରେ ଯୁକ୍ତି କମ୍ କିନ୍ତୁ ଭ୍ରାନ୍ତି ଅଧିକ ଅଛି। ପ୍ରଥମ କଥା କୁହନ୍ତି, ମାଂସ ଖାଇଲେ ମନୁଷ୍ୟର ଶାରୀରିକ ଶକ୍ତି ବୃଦ୍ଧି ହେବ। କିନ୍ତୁ ଏହି ଯୁକ୍ତିରେ ଜୀବନ ନାହିଁ। କାହିଁକି ନା ଆମେ ଜାଣିଛନ୍ତି, ଭାରତର ବିଶ୍ୱ ବିଜେତା ଚମ୍ପିଆନ ମଲ୍ଲଯୋଦ୍ଧା ମହାବଳୀ ଖଲି ଉରଫ ଦିଲୀପ ସିଂ ରାଣା ସ୍ୱୟଂ ଶୁଦ୍ଧ ଶାକାହାରୀ ଥିଲେ। ଭାରତର କେତେ ଯେ ମଲ୍ଲଯୋଦ୍ଧା ପେସ୍ତା, ବାଦାମ, ଅଖରୋଟ ଖାଇ କୁସ୍ତି ଲଢ଼ନ୍ତି। ମାଂସଠାରୁ ପନିପରିବା ଶସ୍ତା ହୋଇଥାଏ। ସେହିପରି ପଶୁଙ୍କ ଭିତରେ ହାତୀ, ଘୋଡ଼ା, ବଳଦ, ଓଟ ଆଦି ଯେତେ ଭାରବାହୀ, ଶକ୍ତିଶାଳୀ, ପରିଶ୍ରମୀ ପଶୁ ଅଛନ୍ତି, ସଭିଏଁ ଶାକାହାରୀ। ଦ୍ୱିତୀୟ ଯୁକ୍ତି, ମାଂସ ନ ଖାଇଲେ ସଂସାରରେ ବୃଦ୍ଧ ଗାଈ, ବଳଦ, ମଇଁଷିଙ୍କ ସଂଖ୍ୟା ବଢ଼ିଯିବ ଏବଂ ଏ ଅଦରକାରୀ ପଶୁ ରହି ଲାଭ କ'ଣ? ଏହା କହିବା ଅର୍ଥ ମନୁଷ୍ୟତାକୁ ହତ୍ୟା କରିବା ସହିତ ସମାନ। ଯେଉଁ ପର୍ଯ୍ୟନ୍ତ କେହି ଆମର ସ୍ୱାର୍ଥକୁ ଚରିତାର୍ଥ କରୁଛି, ତେବେ ସେ କାମର, ନଚେତ ମରିବା ଯୋଗ୍ୟ ଅଟେ। ତୃତୀୟ ଯୁକ୍ତି, ମାଂସ ନ ଖାଇଲେ ଅନ୍ନର ଅଭାବ ହୋଇଯିବ, କିନ୍ତୁ ଖାଦ୍ୟ ଶସ୍ୟ ତ ଆବଶ୍ୟକତା ଠାରୁ ଅଧିକ ଉତ୍ପାଦିତ ହେଉଛି। ଚତୁର୍ଥ, ମାଂସରେ ପ୍ରୋଟିନ୍ ଅଧିକ ଥାଏ, ପରନ୍ତୁ ଭୋଜନ ବିଶେଷଜ୍ଞଙ୍କ ଅନୁସାରେ ମଟର, ସୋୟାବିନ୍, ଡାଲିରେ ପ୍ରୋଟିନ୍ ମାଂସଠାରୁ କିଛି କମ୍ ନଥାଏ। ସେମାନଙ୍କ କହିବା କଥା, ଉଚ୍ଚ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବ୍ୟର୍ଥ ଅଟେ, କାହିଁକି ନା ଶରୀରରେ ପ୍ରୋଟିନ୍ର ସଞ୍ଚୟ କେଉଁଠି ହୁଏ ନାହିଁ। ପଞ୍ଚମ, ଯେଉଁପରି ପର୍ଯ୍ୟାବରଣ ବା ବାତାବରଣ ହୋଇଥାଏ, ସେହିପରି ମନୁଷ୍ୟକୁ ଜୀବନ ଜୀଇଁବାକୁ ପଡ଼ିଥାଏ। ଅତତଃ ଥଣ୍ଡା ଅଞ୍ଚଳରେ ରହୁଥିବା ବ୍ୟକ୍ତିଙ୍କୁ ମାଂସାହାର କରିବାକୁ ପଡ଼ିଥାଏ। ପରନ୍ତୁ ମନୁଷ୍ୟ ଯେଉଁ ବାତାବରଣରେ ରହୁ ବା ଜନ୍ମ ନେଇଥାଏ, ସେହି ପ୍ରକାରର କ୍ଷମତା ତା ଦେହ ଭିତରେ ବିକଶିତ ହୋଇଯାଇଥାଏ। ପାହାଡ଼ ପର୍ବତର ଗୁମ୍ଫାରେ ବରଫାଞ୍ଚଳରେ ରହି ଋଷିମୁନିମାନେ ଗଛର ବକଳ ପିନ୍ଧି ତପସ୍ୟା କରୁଥିଲେ। ତେଣୁ ନିଶ୍ଚିତ ସେହି ବାତାବରଣ ଅନୁସାରେ ଶାରୀରିକ କ୍ଷମତାକୁ ଅନୁରୂପ କରିପାରିଥିବେ। ଥଣ୍ଡା ଏରିଆର ଉତ୍ପାଦିତ ଖାଦ୍ୟ ପଦାର୍ଥ ଏବଂ ଜଡ଼ିବୁଟି ଆଦି ଶରୀରକୁ ସେହି ଉତ୍ତାପ ଏବଂ ଶକ୍ତି ପ୍ରଦାନ କରିବାରେ ସହାୟକ ହେଉଥିବେ, ଯାହାଦ୍ୱାରା ଥଣ୍ଡାରେ ମଧ୍ୟ ଝାଳ ବାହାରୁଥିବ। ଆଦିକାଳରେ ଦେବୀ ଦେବତାମାନେ ଶୁଦ୍ଧ ଶାକାହାରୀ ଥିଲେ। ପଶ୍ଚିମ ଦେଶର ଲେଖକମାନଙ୍କର ଯୁକ୍ତି, ଆଦିକାଳରେ ମାନବ ହତିଆର ପଥର ଦ୍ୱାରା ପଶୁ ପକ୍ଷୀଙ୍କୁ ମାରି ଖାଉଥିଲା। ପରନ୍ତୁ ପୂର୍ବ ଦେଶର ଲେଖକ ବା ଭାରତୀୟ ଶାସ୍ତ୍ରମତ ଅନୁସାରେ ଆଦିକାଳରେ ଏହି ପୃଥିବୀ ଫୁଲ ଫଳରେ ସୁସଜ୍ଜିତ ଥିଲା। ଏହା ବୈକୁଣ୍ଠ, ସ୍ୱର୍ଗ, ସତ୍ୟଯୁଗ, ସୁଖଧାମ, ଈଶ୍ୱରଙ୍କର ବଗିଚା ଥିଲା, ଯେଉଁଠାରେ ଦୈବୀ ଗୁଣରେ ସମ୍ପନ୍ନ ଦେବୀ ଦେବତାଙ୍କର ବାସସ୍ଥାନ ଥିଲା, ଯାହାର ପରିଚୟ ଜଡ଼ଚିତ୍ର ଏବଂ ପଥର ମୂର୍ତ୍ତି ରୂପରେ ଆଜି ଆମ ସମ୍ମୁଖରେ ଉପସ୍ଥିତ। ଯେଉଁଠି ଗାଈ ଏବଂ ବାଘ ଗୋଟିଏ ଘାଟରେ ପାଣି ପିଉଥିଲେ। କ'ଣ ଶ୍ରୀକୃଷ୍ଣ ଏବଂ ଶ୍ରୀରାମ କେଉଁଠି ମାଂସ ଖାଇବାର ଉଲ୍ଲେଖ ଅଛି କି? କିଛି ଲୋକଙ୍କର ମତ ଅନୁସାରେ ମନୁଷ୍ୟର ପୂର୍ବଜ ମାଙ୍କଡ଼ ଥିଲେ। ଏ ମତକୁ ମାନିନେଲେ ମଧ୍ୟ ମାଙ୍କଡ଼ ତ ଶାକାହାରୀ ନା? ପୁଣି ତାର ବିକଶିତ ସଭ୍ୟ ପ୍ରଜାତି ମାନବ ମାଂସାହାରୀ କିପରି ହୋଇପାରିବ? ଯେଉଁ ଲୋକମାନେ ଏପରି ପରିକଳ୍ପନା କରନ୍ତି, ସେମାନେ ନିଜେ ମାଂସାହାରୀ ହୋଇଥିବା କାରଣରୁ ଭାବିପାରନ୍ତି ନାହିଁ ଯେ ମାଂସାହାର ବିନା ମନୁଷ୍ୟ ମହାନନ୍ଦରେ ରହିପାରିବ। ମାନବର ଶାରୀରିକ ସଂରଚନା ମାଂସ ଭକ୍ଷଣ ବିରୋଧ ଅଟେ। ଶାରୀରିକ ସୃଷ୍ଟିକୁ ଦେଖିଲେ ମାଂସଭକ୍ଷୀ ଜୀବଜନ୍ତୁଙ୍କର ଦାନ୍ତ ମୁନିଆ, ପଞ୍ଜା ମଜବୁତ ଏବଂ ନଖ ଧାରଯୁକ୍ତ ତୀକ୍ଷ୍ଣ ହୋଇଥାଏ, ଯାହା ମାଂସକୁ ଚିରିପାରିବ। ଏହାର ବିପରୀତ ଶାକାହାରୀର ପଞ୍ଜା କେବଳ ଶାକାହାର ପାଇଁ ଉପଯୁକ୍ତ ହୋଇଥାଏ। ମାଂସାହାରୀ ଜୀବ ମାଂସ ନ ଚୋବାଇ ଗୋଟା ମାଂସ ଗିଳି ଦିଅନ୍ତି। ମାଂସାହାରୀ ଜୀବ ପାଣି ପିଇବା ପାଇଁ ନିଜ ଜିଭକୁ ବାହାରକୁ ବାହାର କରନ୍ତି, ଯେବେକି ଶାକାହାରୀ ଏହି କାମ ପାଇଁ ନିଜ ଓଠର ଉପଯୋଗ କରିଥାନ୍ତି। ଧାର୍ମିକ ଗ୍ରନ୍ଥ ଗୁଡ଼ିକରେ କରୁଣା, ଦୟା, ଅହିଂସାର ଅନେକ ଉପଦେଶ ଅଛି। ନାହିଁ ବେଦ ଉପନିଷଦ ବା ଶ୍ରୀମଦ୍ ଭଗବତ ଗୀତା, ନାହିଁ ଶିଖମାନଙ୍କର ପବିତ୍ର ଗୁରୁ ଗ୍ରନ୍ଥ ସାହେବ, ନାହିଁ ଈସାଇ ଧର୍ମର ପବିତ୍ର ବାଇବେଲ ଏବଂ ପ୍ରାରମ୍ଭିକ ପୁସ୍ତକ କ୍ଲେମେଣ୍ଟାଇନ୍ ହୋମିଲିଜର ଉପଦେଶ, ନାହିଁ ମୁହମ୍ମଦ ସାହେବଙ୍କ ପବିତ୍ର କୁରାନ ଏବଂ ନାହିଁ ସଂସାରର ଅନେକ ପବିତ୍ର ଗ୍ରନ୍ଥ କେବେ ମଧ୍ୟ ଭୋଜନ ପାଇଁ କେଉଁଠି ପଶୁ ପକ୍ଷୀ ମାଂସ ଭକ୍ଷଣ ଏବଂ ଧର୍ମ ଭାବନା ବା ମନସ୍କାମନା ପୂରଣ ପାଇଁ ନିରୀହ ମୂକ ପ୍ରାଣୀଙ୍କୁ ବଳି ଦେବା ସ୍ୱୀକାର କରିଛନ୍ତି। ହିନ୍ଦୁମାନଙ୍କର ତ ପ୍ରତ୍ୟେକ ପବିତ୍ର ଗ୍ରନ୍ଥ ସତ୍ୟ ଅହିଂସାର କଥା କହିଥାଏ। ବୌଦ୍ଧ ଏବଂ ଜୈନ ଧର୍ମାବଲମ୍ବୀ ସତ୍ୟ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟର କଥା କହିଥାନ୍ତି। ଈସାଇ ଧର୍ମର ପ୍ରାରମ୍ଭିକ ପାଦ୍ରୀମାନଙ୍କ ଭିତରୁ କ୍ଲେମେଣ୍ଟଙ୍କର ନାମ ଉଲ୍ଲେଖଯୋଗ୍ୟ। କ୍ଲେମେଣ୍ଟାଇନ୍ ହୋମଲିଜ୍, ଯାହା ଈସାଇମାନଙ୍କର ପ୍ରାରମ୍ଭିକ ଦସ୍ତାବେଜ, ସେଥିରେ ଲେଖା ଅଛି, ନିଜ ଶରୀରକୁ ପଶୁମାନଙ୍କର କବରସ୍ଥାନ ବନେଇବା ଠାରୁ ବହୁତ ଭଲ ଭୋକରେ ରହିଯିବା। ୟୁରୋପୀୟ ବିଦ୍ୱାନ ଜର୍ଜ ବର୍ନାର୍ଡ ଶଙ୍କ ଯୁକ୍ତି ପ୍ରସିଦ୍ଧ ଅଟେ। ସେ କହିଥିଲେ, ମୁଁ ମୋର ପେଟକୁ କବରସ୍ଥାନ କାହିଁକି ବନାଇବି, ଯେବେକି ପରମାତ୍ମା ଖାଇବା ପାଇଁ ଅନେକ ସୁନ୍ଦର ବସ୍ତୁ ପ୍ରଦାନ କରିଛନ୍ତି। ଇସଲାମ ଧର୍ମରେ ମଧ୍ୟ ପଶୁ ପ୍ରେମର ଉଦାହରଣ ଦେଖାଯାଏ। କୁରାନ ଏବଂ ହଦିସରେ ପଶୁ ପ୍ରତି କ୍ରୂରତାକୁ ନିନ୍ଦା କରି ଦଣ୍ଡବିଧାନ କରାଯାଇଛି। ପେଗେମ୍ବରଙ୍କ ଅନୁସାରେ ଜଣେ ସ୍ତ୍ରୀ ଲୋକକୁ ମୃତ୍ୟୁ ପରେ କେବଳ ଏଥିପାଇଁ ନର୍କକୁ ଯିବାକୁ ପଡ଼ିଲା, କାହିଁକିନା ସେ ଏକ ବିଲେଇକୁ ବନ୍ଦ କରି ରଖିଥିଲେ ଏବଂ କିଛି ଖାଇବାକୁ ଦେଇନଥିଲେ। କାମନାର ପୂର୍ତ୍ତି ପାଇଁ ଆସାମର କାମାକ୍ଷୀ ଶକ୍ତିପୀଠରେ ହଜାର ହଜାର ପଶୁପକ୍ଷୀଙ୍କର ବଳି ଜନତା ଜନାର୍ଦ୍ଦନ ସାମ୍ନାରେ, କଲିକତା କାଳୀବାଡ଼ିରେ ହଜାର ହଜାର ବୋଦାବଳି, କର୍ଣ୍ଣାଟକରେ ମକର ସଂକ୍ରାନ୍ତି ଦିନ ମେଣ୍ଢିମାନଙ୍କୁ ମାରି ନିଆଁରେ ସମର୍ପଣ କରିବା, ମହାରାଷ୍ଟ୍ରରେ ନାଗପଞ୍ଚମୀ ଦିନ ପାଖାପାଖି 2 ଲକ୍ଷ ସାପକୁ ମରାଯିବା, ବରେଲିରେ ଗୋବର୍ଦ୍ଧନ ପୂଜା ଦିନ ଘୁଷୁରୀ ବଧ ମେଳା ଏବଂ ଇଦରେ ଲକ୍ଷ ଲକ୍ଷ ବୋଦାବଳି, କାଠମାଣ୍ଡୁ ଏବଂ ଭାରତର ପୂର୍ବ ପ୍ରଦେଶରେ ମଇଁଷି ବଳି, ଏହା ନିରୀହ ମୂକ ପଶୁପକ୍ଷୀଙ୍କ କଷ୍ଟର ଅନ୍ତହୀନ ଗାଥା। ଏକ ସମାଚାର ପତ୍ର ଅନୁସାରେ ବକରିଦ ଠାରୁ 2 ଦିନ ପୂର୍ବରୁ 72 ଲକ୍ଷ ଟଙ୍କାର ବୋଦା ଖରିଦାରୀ ବା କିଣାବିକା ହୁଏ। ମନୁଷ୍ୟକୁ ମାରିବାକୁ ଚେଷ୍ଟା କଲେ ସେ ମୋତେ ମାର ନାହିଁ ବୋଲି ବିନତି କରେ, କିନ୍ତୁ ମୂକ ପ୍ରାଣୀକୁ ମାରିବାର ପ୍ରଯତ୍ନ କରନ୍ତେ ସେ ତାର ଅନ୍ତଃକରଣରୁ ଯେଉଁ ପ୍ରକାର ଆର୍ତ୍ତନାଦ ଉଠୁଥିବ ଭାବିପାରୁଛନ୍ତି ତ? ଯେତେବେଳେ କୌଣସି ଛେଳି କୁକୁଡ଼ାକୁ କଂସେଇ ପାଖକୁ ନିଆଯାଏ, ସେ ତା ପୂର୍ବରୁ ଜାଣି ଯାଇଥାଏ, ତେଣୁ ପଳେଇବାର ବୃଥା ପ୍ରୟାସ କରିଥାଏ। ସେ କେତେ ଜୋର ଜୋରରେ ଚିଲ୍ଲା ଚାଖି କରି ବୋବାଳି ଛାଡ଼ି ବେଦନାପୂର୍ଣ୍ଣ କାକୁତି ମିନତି କରିଥାଏ ତାକୁ ନ ମାରିବା ପାଇଁ। ଏପରି ହୃଦୟ ବିଦାରକ ଦୃଶ୍ୟକୁ ଦେଖି ଯେଉଁ ମନୁଷ୍ୟ ମନରେ ପ୍ରେମ, ଦୟା, ଉଦାରତା, କରୁଣା, ସହାୟତା, ନ୍ୟାୟଭାବ ଉତ୍ପନ୍ନ ନହେଲା, ତେବେ ଏପରି ମଣିଷକୁ ଭଲେ କ'ଣ କୁହାଯିବ ଏବଂ ତାକୁ କ'ଣ ସଂଜ୍ଞା ଦିଆଯିବ? ଯିଏ କ୍ଷଣିକ ଜିହ୍ୱା ଲାଳସାର ବଶବର୍ତ୍ତୀ ହୋଇ ମୂକ ପ୍ରାଣୀର ପେଟରେ ଭୁଜାଲି ବେକରେ ଛୁରୀ ଚଲାଇପାରେ, ତାଠାରୁ ଜୀବନ ମୂଲ୍ୟ, ବ୍ୟବହାର, ଶ୍ରେଷ୍ଠ ଆଚରଣ ବା ଆଚାର ସଂହିତାର ଆଶା କିପରି କରାଯାଇପାରିବ? ନିରୀହ ପ୍ରାଣୀର ଶ୍ରାପ ମନୁଷ୍ୟ ଜୀବନକୁ ଦୁଃଖଦାୟୀ କରିଥାଏ। ଏଠି ମାଂସାହାର କି ଶାକାହାରର ପ୍ରଶ୍ନ ନାହିଁ, ପ୍ରଶ୍ନ ହେଉଛି ମାନବିକତାର। ଆଧ୍ୟାତ୍ମିକ ଏବଂ ଧାର୍ମିକ ପକ୍ଷ କ'ଣ କହିଥାଏ? ଶରୀର ବିଜ୍ଞାନ ଅନୁସାରେ ଆମର ସ୍ୱାସ୍ଥ୍ୟ ପକ୍ଷ କ'ଣ କହିଥାଏ? ଏଥିପାଇଁ ଆଜି ସଂସାରରେ ଭ୍ରଷ୍ଟାଚାର ଏବଂ ମୃତ୍ୟୁହାର ବଢ଼ି ଚାଲିଛି, କାହିଁକି ନା ପଶୁପକ୍ଷୀଙ୍କର ମା, ଭଉଣୀ, ଝିଅର ଜ୍ଞାନ ନଥାଏ। ଯେପରି ଅନ୍ନ ସେପରି ମନ। ଏଥିପାଇଁ ସମାଜରେ ଅମର୍ଯ୍ୟାଦା ବା ବଳାତ୍କାର ବଢ଼ୁଛି ଏବଂ ମାନବର ଆୟୁ କମି କମି ଯାଉଛି। କାହିଁକି ନା ପଶୁପକ୍ଷୀଙ୍କର ଆୟୁ ମାନବଠାରୁ ଯଥେଷ୍ଟ କମ୍। ତାର ମାଂସ ଭକ୍ଷଣ ଦ୍ୱାରା ସେହି ପ୍ରାଣୀର ଜୀବକୋଷ ଆମ ଶରୀରର ଜୀବକୋଷ ସହିତ ମିଶି ଆମକୁ ଅକାଳ ମୃତ୍ୟୁ ଆଡ଼କୁ ଟାଣି ନିଏ ଆଉ ଆମେ ଅମର୍ଯ୍ୟାଦାଦିତ ହେଇଯାଆନ୍ତି। ମର୍ଯ୍ୟାଦାର କୌଣସି ସୀମାରେଖା ଆମ ପାଇଁ ରହେ ନାହିଁ। ତେଣୁ ଆମେ କ୍ରୋଧ, ଉତ୍ତେଜନା ଆଦିରୁ ମୁକ୍ତ ରହି ସଂଯମୀ, ନିର୍ବିକାରୀ ଦୈବୀ ସଂସ୍କୃତିର ସଂରକ୍ଷକ ବନିବାକୁ ଚାହିଁବା ନା ଆସୁରୀୟତାର ସଂରକ୍ଷକ ହେବାକୁ ଚାହିଁବା, ଏହା ଆମ ଉପରେ ନିର୍ଭର କରେ। ଓମ୍ ଶାନ୍ତି।